ଏଭଳିଆ ଅପାରଗ ସରକାର ଭାରତ ଇତିହାସ, ଓଡିଶା ଇତିହାସରେ କେବେ ନଥିଲା। ମଶାଣିରେ ମଦ ମିଳୁଛି, ପଠାରେ ମିଳୁଛି, ନଈକୂଳେ ମିଳୁଛି, ଦୋକାନରେ ମିଳୁଛି, ଚା ଦୋକାନରେ ମିଳୁଛି। ଭୟଙ୍କର ପରିସ୍ଥିତି ଏକଦମ ଓଡିଶା। ଭକ୍ତ ଦାସ ଜଣେ ସଚୋଟ ଲୋକ, ଦକ୍ଷ ଲୋକ, କାମ କରିବା ଲୋକ। ସେ ଆସିଲା ଦିନଠୁ ଓହ୍ଲେଇଲେ ସଭାପତି ହେଇ ଚାଲିକିରି ଗଲେ ପୁରୀ। ଏ ପିଲାଟା ଭଲ ପିଲାଟା, ପ୍ରଧାନ ଛାତ୍ର ସଭାପତି, ଭଲ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର। ଜାଣି ଶୁଣି ତାକୁ ଚକ୍ରାନ୍ତ କରି ପକେଇ କଂଗ୍ରେସକୁ ବଦନାମ କରିବା ପାଇଁ ଚାରିଆଡ଼େ ପୋଷ୍ଟର ମାରୁଛନ୍ତି। ବଡ଼ ଅପାରଗ ମୁଖ୍ୟମନ୍ତ୍ରୀ ତମେ, ଅପାରଗ ସରକାର ତମର, ତମେ ଇସ୍ତଫା ଦେଇ ଦେଇ ପଳେଇ ଯିବା ଦରକାର। ନରେନ୍ଦ୍ର ମୋଦି ଇସ୍ତଫା ଦେଇ ଦେଇ ପଳେଇବା ଦରକାର। ମୋଦି, ଇଏ ମୋହନ ମାଝୀ ଇସ୍ତଫା ଦେଇ ଦେଇ ବରଂ ପଳେଇବା ଦରକାର। ଅପାରଗ ସରକାର। ସିଏ କାହିଁ ଦେବେ? ତାଙ୍କର ଦୋଷ କଣ ଅଛି? ସେ ତ ବଢିଆ ଲୋକ। ବିଜେପି ଲୋକଙ୍କର କାମ ନାହିଁ, ସମ୍ଭାଳି ପାରୁନାହାନ୍ତି। ଅପାରଗ ସରକାର, ଏଭଳିଆ ଅପାରଗ ସରକାର ଭାରତ ଇତିହାସ, ଓଡିଶା ଇତିହାସରେ କେବେ ନଥିଲା। ଗୋଟାଏ ଅଞ୍ଜନା ମିଶ୍ର କେସରେ କଂଗ୍ରେସ ଦଳ ପଳେଇଲା ଶାସନରୁ। ପ୍ରତିଦିନ ମର୍ଡର, ଆଜି 3 ମର୍ଡର, ସବୁଦିନ ଝିଅ ମର୍ଡର। ଇଏ ଗୋଟେ ଅପାରଗ ସରକାର। ପ୍ରତି ପୃଷ୍ଠାକୁ ମେଲେଇଲେ ଦାରୁଣ ଜଗତସିଂହପୁର ଯଦି ହେଲାଣି, ଚୋରି ହେଲାଣି, ଡକାୟତି ହେଲାଣି, ଚାରିଆଡେ ବ୍ରାଉନ ସୁଗର, ଚାରିଆଡେ ଗଞ୍ଜେଇ, ଚାରିଆଡେ ମଦ, ପୁରା ଖୁମ ବଜାରରେ ଇଏ ମଶାଣିରେ ମଦ ମିଳୁଛି, ପଠାରେ ମିଳୁଛି, ନଈକୂଳେ ମିଳୁଛି, ଦୋକାନରେ ମିଳୁଛି, ଚା ଦୋକାନରେ ମିଳୁଛି। ଭୟଙ୍କର ପରିସ୍ଥିତି ଏକଦମ ଓଡିଶା। ତେଣୁକରି ଇଏ କଣ ଇସ୍ତଫା ମାଗିବେ? ଭକ୍ତ ଦାସ ଜଣେ ସଚୋଟ ଲୋକ, ଦକ୍ଷ ଲୋକ, କାମ କରିବା ଲୋକ। ସେ ଆସିଲା ଦିନଠୁ ଓହ୍ଲେଇଲେ ସଭାପତି ହେଇ ଚାଲିକିରି ଗଲେ ପୁରୀ। ତାପରେ ଜିଲ୍ଲା ଘେରାଉ କଲେ, ବ୍ଲକ ଘେରାଉ କଲେ, ସବଡିଭିଜନ ଘେରାଉ ହେଲା, ଦରଦାମ ଉପରେ, ନାରୀ ସୁରକ୍ଷା ଉପରେ, କୃଷିର ବିକାଶ ଉପରେ, ବେକାର ସମସ୍ୟା ଉପରେ। ତାପରେ ସେକ୍ରେଟାରିଏଟ ଘେରାଉ ହେଲା, ବିଧାନସଭା ଘେରାଉ ହେଲା, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ଓଡିଶା ବନ୍ଦ ହେଲା, 100 ଭାଗ ସକ୍ସେସଫୁଲ ହେଇଗଲା। ଓଡିଶାର ଜନସାଧାରଣ କଂଗ୍ରେସ ପଛରେ ଠିଆ ହେଇଗଲେ, ଭକ୍ତ ଦାସଙ୍କ ପଛରେ। ଇଏ ଗୋଟେ ଷଡଯନ୍ତ୍ର କରି ଏ ପିଲାଟା ଭଲ ପିଲାଟା, ପ୍ରଧାନ ଛାତ୍ର ସଭାପତି, ଭଲ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର, ଜାଣି ଶୁଣି ତାକୁ ଚକ୍ରାନ୍ତ କରି ପକେଇ କଂଗ୍ରେସକୁ ବଦନାମ କରିବା ପାଇଁ ଚାରିଆଡେ ପୋଷ୍ଟର ମାରୁଛନ୍ତି। ଭକ୍ତ ଦାସ ଇସ୍ତଫା ସିଏ କାହିଁ ଦେବେ? ବଡ଼ ଅପାରଗ ମୁଖ୍ୟମନ୍ତ୍ରୀ ତମେ, ଅପାରଗ ସରକାର ତମର, ତମେ ଇସ୍ତଫା ଦେଇ ଦେଇ ପଳେଇ ଯିବା ଦରକାର। ନରେନ୍ଦ୍ର ମୋଦି ଇସ୍ତଫା ଦେଇ ଦେଇ ପଳେଇବା ଦରକାର। ମୋଦି, ଇଏ ମୋହନ ମାଝୀ ଇସ୍ତଫା ଦେଇ ଦେଇ ବରଂ ପଳେଇବା ଦରକାର। ଅପାରଗ ସରକାର। ପୁରା ଓଡିଶା ତଳକୁ ପଳେଇଲା ନାରୀ ନିର୍ଯାତନାରେ। ଇଣ୍ଡିଆରେ ନମ୍ବର 1 ହେଉଛି ଓଡିଶା। ମୁଁ କହିପାରିବିନି। ହଁ, ଭଲ ହେଲା, ଇଏ ଲୋକ ଭଲ ଲୋକ, ଖୋର୍ଦ୍ଧା କଲେକ୍ଟର ଥିଲେ, ଆସିଲେ କାମ କରିବେ। ତାଙ୍କର ଆଜି ଗୁଡାଏ ଅଫିସରକୁ ବଦଳି କରିଛନ୍ତି। ମୋହନ ମାଝୀ ମାନେ ଛତୁ ଫୁଟିଲା ଭଳିଆ ବଦଳି, ପ୍ରାୟ 70-80 ଜଣ IAS OS engineer ବଦଳି କରିଛନ୍ତି। କରନ୍ତୁ, ରାଜ୍ୟର କିଛି ବିକାଶ ହଉ, କାମ ହଉ, କିଛି ଅସୁବିଧା ନାହିଁ। ଚଞ୍ଚଳ ଭଲ ଲୋକ ଯାଇଥିଲେ 15 ଦିନ ପାଇଁ ରଥଯାତ୍ରା ବାହୁଡା କରିବା ପାଇଁ ପୁରୀ, ଆସିଲେ ଭୁବନେଶ୍ୱର ସେବା କରିବେ ଆମମାନଙ୍କର। ଜଣେ ଦକ୍ଷ ଅଫିସର, ଅନେଷ୍ଟ ଅଫିସର, ଖୋର୍ଦ୍ଧା କଲେକ୍ଟର ହିସାବରେ ଆମେ ଏକାଠି କାମ କରିଛୁ, ମୁଁ ଦେଖିଛି ଖୁବ ଭଲ।